ଆଣି ଦେବେ ଫୁଲ ବରସିଲେ, ଅପସରା କଲେ ଗାନ। ଅଯୋଧ୍ୟା ମଣି ଅଯୋଧ୍ୟା ଫେରନ୍ତି, ଉଠଇବା ଜଣାତାନ। ଅଯୋଧ୍ୟା ମଣି ଅଯୋଧ୍ୟା ଫେରନ୍ତି, ଉଠଇବା ଜଣାତାନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବେଳ ଜାଣି ଦେବେ ଫୁଲ ବରସିଲେ, ବେଳ ଜାଣି ଦେବେ ଫୁଲ ବରସିଲେ, ଅପସରା କଲେ ଗାନ। ଅଯୋଧ୍ୟା ମଣି ଅଯୋଧ୍ୟା ଫେରନ୍ତେ, ଉଠଇବା ଜଣାତାନ। ଅଯୋଧ୍ୟା ମଣି ଅଯୋଧ୍ୟା ଫେରନ୍ତି, ଉଠଇବା ଜଣାତାନ।
ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଅନ୍ଧ ଡାକୁଅଛେ କାଳିଆ କାଳିଆ।
ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ।
ହରେ ବୋଲ ବୋଲ ହରି ରାଧେ।
ଦୁନିଆ ଗଢ଼ିଲୁ ଏତେ ସୁନ୍ଦର, ରଖି ତୋ ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏତେ ସୁନ୍ଦର, ରଖି ତୋ ଗୋଡ଼ ହାତ। ପତିତ ପାବନ ବାନା ଉଡ଼ାଇଲୁ, ପତିତ ପାବନ ବାନା ଉଡ଼ାଇଲୁ, ଶୁଣିଲୁ ଦୁତିଆ ରତ। ଅନ୍ଧ ଡାକୁଅଛି କାଳିଆ ସୁନ୍ଦର, ନ ରଖିଲୁ ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏତେ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। କାଳିଆ ରେ, କାଳିଆ ରେ।
ରାଜା ଫେରନ୍ତେ ବିନୟେ, ଭିକାରୀ ଗଣଙ୍କ ପାଶେ ଡାକନ୍ତେ ସଜଇ, ବସ୍ତ୍ର ଅଳଙ୍କାର ହାତେ ଘୋଡ଼ା ଦାନେ ତୋଷି ଦରିଦ୍ର ଅବସ୍ଥା ହରି ନିଅନ୍ତେ ସମ୍ଭାସେ। ବାରମ୍ବାର ସର୍ବେ କୂଳ କୀର୍ତ୍ତି ଗାଇ ଗାଇ ଫେରନ୍ତେ ଶ୍ରୀରାମ ଛବି ହୃଦୟ ଧ୍ୟାଇ ଧ୍ୟାଇ। ଜନକଙ୍କ କୋଲେ ଅଟନ୍ତେ ବାରମ୍ବାର କରେ ଦୃଢ଼ ପ୍ରେମ ବଶ ରାଜା ନ ଯାଆନ୍ତେ ଫେରି। ପୁଣି କହନ୍ତେ ନୃପତି ଯାଅ ବନ୍ଧୁ ଫେରି, ବହୁ ଦୂର ଆସିଲଣି ବହୁ ଶ୍ରମ କରି। ଶେଷ ରଥ ଉତ୍ତରୀଣ ଦଶରଥ ନେଇ ହେଲେ ଠିଆ ପ୍ରେମ ଅଶ୍ରୁ ଝରି ବକ୍ଷ ବେଜେ। ଜନକ ଉଠିଲେ କହି ଯୋଡ଼ିବେ କର ସ୍ନେହ ସୁଧା ବୋଲା ବାଣୀ ଅତି ମନୋହର। ମତେ ତୁମ୍ଭେ ଦେଲ ବନ୍ଧୁ ବହୁତ ବଡ଼ାଇ, କିୟ ବା ବିନୟ ବାଣୀ କହିବି ବଡ଼ାଇ। ଶୁଣି ଦଶରଥ ନିଜ ସମୁଧିଙ୍କୁ କହିଲେ କରି ସମ୍ମାନ, ଦୁହିଁଙ୍କ ବିନୟ ମିଳନ ସ୍ନେହ କେ କଳିବ କୋଳନ। ମୁନିଗଣଙ୍କ ପୟରେ ନମିଲେ ଜନକ ଆଶୀର୍ବାଦ କଲେ ସର୍ବେ ପ୍ରଶଂସେ ଯେତେକ। ଅତି ଆଦରେ ଭେଟିରେ ସକଳ ଜାମାତା ରୂପଶୀଳ ଗୁଣ ଖଣି ସେ ଯେ ଚାରି ଭ୍ରାତା। କର କଞ୍ଜ ଯୋଡ଼ି ରାଜା କହନ୍ତେ ବଚନ, ହୃଦୟ ପ୍ରେମ ପ୍ରବାହ ଉଠଇ କଥନ। କି ପ୍ରଶଂସା କରିବି ମୁଁ ଶ୍ରୀରାମ ତୁମ୍ଭର, ଶଙ୍କର ମାନସ ସରେ ତୁମ୍ଭେ ଅଂଶବର। ତୁମ୍ଭ ଦର୍ଶନ ପାଇଁ ଯୋଗୀ କରେ ଯୋଗ, କ୍ରୋଧ ମୋହ ମଦ ସବୁ ଚିର କରି ତ୍ୟାଗ। ବ୍ୟାପକ ବ୍ରହ୍ମ ଲେଖ ତୁମ୍ଭେ ଅବିନାଶୀ, ଚିଦାନନ୍ଦ ନିର୍ଗୁଣ ସ୍ୱରୂପ ଗୁଣ ରାଶି। ହେ ରାଜା ରାମ ତବ ନାମ ଗାଇ ଗାଇ ଯାଉ ଜୀବନ। ହେ
ତବ ନାମ ଗାଇ ଗାଇ ଯାଉ ଜୀବନ।
ଆହା ମନ ବାଣୀର ଅତୀତ ତୁମ୍ଭେ ପରାତ୍ପର, ଅନୁମାନ ଗମ୍ୟ ସିନା ତର୍କରୁ ବାହାର। ସେ ରାଜା ରାମ ତବ ନାମ ଗାଇ ଗାଇ ଯାଉ ଜୀବନ।
ହେ ରାଜା ରାମ ତବ ନାମ ଗାଇ ଗାଇ ଯାଉ ଜୀବନ।
ଆହା ବେଦ ଘୋଷେ ଅନାଦି ମହିମା ଭୁଲି ତବ, ବେଦ ଘୋଷେ ଅନାଦି ମହିମା ଭୁଲି ତବ। ନିର୍ଗାଳେ ନିର୍ବିକାର ପୁରୁଷ ପୁଙ୍ଗବ। ହେ ରାଜା ରାମ ତବ ନାମ ଗାଇ ଗାଇ। ହେ ରାଜା ସମସ୍ତେ ଖାଲି ରଞ୍ଜନ ଦାଦାଟା ଆବାଜ ଶୁଭଲା, କାହାର ଆବାଜ ନେ ଶୁଭିଲ। ସମସ୍ତେ ପ୍ରେମ ସେ ମାନେ ସମସ୍ତେ ନୁ ଇନେ ଲାଜାଲୁଜେ କରବାର ନାହିଁ। ହେ ରାଜା ରାମ ତବ ନାମ ଗାଇ ଗାଇ ଯାଉ। ଆହା আর ଥରେ ହେ ରାଜା। ଏତେ ଲୋକର ଆବାଜ ମୋର ପାଖକୁ ନେଇ ପହଞ୍ଚିବାର ଦେଖ। ଘର ମାନଙ୍କୁ ଯଦି ଝଗଡ଼ା ଲାଗୁଥିଲେ ଆପଣଙ୍କର ଆଡ଼େ କେନ୍ତା କହି ନାଇଁ ପାରେ, ଏନ୍ତା ଏନ୍ତା ଆବାଜ ଫୁଟସି ଯେ କହିଲେ ନାଇଁ ସରେ। ଏତେ ଲୋକର ଆବାଜ ମୋର ପାଖକୁ ଟିକେ ପହଞ୍ଚୁ। ସମସ୍ତେ ପ୍ରେମ ସେ ଭଗବାନଙ୍କୁ କହୁନ୍, ହେ ରାଜା ରାମ ତବ ନାମ। ସମସ୍ତେ ହେ ରାଜା, ଆହା ହେ ରାଜା ରାମ ତବ ନାମ ଗାଇ ଗାଇ ଯାଉ ଜୀବନ।
ହେ ରାଜା ରାମ ତବ ନାମ ଗାଇ ଗାଇ ଯାଉ ଜୀବନ।
ବେଦ ଘୋଷେ ଅନାଦି ମହିମା ବୋଲି ତବ, ତିନେ କାଳେ ନିର୍ବିକାର ପୁରୁଷ ପୁଙ୍ଗବ। ହେ ରାଜା ରାମ ତବ ନାମ। ଆହା ରାଜା ରାମ ତବ ନାମ ଗାଇ ଗାଇ ଯାଉ ଜୀବନ।
ହେ ରାଜା ରାମ ତବ ନାମ ଗାଇ ଗାଇ ଯାଉ ଜୀବନ। ହେ ରାଜା ରାମ ତବ ନାମ ଗାଇ ଗାଇ ଯାଉ ଜୀବନ।
ନେତ୍ର ଗୋଚର। ତୁମ୍ଭେ ଅନୁକୂଳ ହେଲେ ଜଗତେ ସବ ସୁଖ ଲଭେ ନର। ସବୁ ମତେ ଦେଲ ମତେ ବଡ଼ାଇ ଅପାର, ନିଜ ମନ ଜାଣି ମତେ କଲ ଉପକାର। ଦଶ ସହସ୍ର ଶାରଦ ଶେଷ ଦେବ ମିଶି, କୋଟି ଜନ୍ମ ଯାଏ ଲେଖା କଲେ ବସି ବସି। ତୁମ୍ଭର ଏ ଦୟା ପୁଣ୍ୟ ସୌଭାଗ୍ୟ ମୋ ଘର, ଲେଖି ଲେଖି ନ ପାରିବେ ସାରି ରଘୁବୀର। ଅଳପ ଭକତେ ଦେଖି ତୁମ୍ଭେ ହୁଅ ବଶ, ସେହି ବଡ଼େ ଏତେ ମାଗୁଛି ଜଗଦୀଶ। ବାରମ୍ବାର କର ଯୋଡ଼ି ମାଗୁଛି ରାଘବ। ଭଗବାନ ମଙ୍ଗଳ କରୁ। ତୁମ୍ଭ ପାଦ ଯେହ୍ନେ ମୋର ହୃଦୟ ରାଜୁ ଥିବ, ପ୍ରେମ ବଳାୟ ସନେକ ଶୁଣିଣ ବିନତି। ପୂର୍ଣ୍ଣ କାମ ରାମଚନ୍ଦ୍ର ହେଲେ ହୃଷ୍ଟ ମତି, ବହୁତ ବିନୟ କରି ତୋଷିଲେ ସୁରେ। ପିତା ବଶିଷ୍ଠ କୌଶିକ ସମଭକ୍ତି ଭରେ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ଜନକ ରାଜା ଏବଂ ଦଶରଥ ରାଜା ଦୁହିଁଙ୍କର ସାକ୍ଷାତ ପରେ ଫେରୁଛନ୍ତି ଆଜି ଦଶରଥ ରାଜା ଅଯୋଧ୍ୟା ଭୁବନକୁ, ଏବଂ ଚାରି ଜୁଆଇଁକୁ ଜନକ ରାଜା ସାକ୍ଷାତ ହେଲେ। ଏବଂ ଇଏ ତ ଜନକ ରାଜା ଜାଣୁଛନ୍ତି ପ୍ରକୃତରେ ଇଏ ମୋର ଜୁଆଇଁ ନୁହେଁ, ସାକ୍ଷାତ ବ୍ରହ୍ମ ଦଶରଥ ରାଜାଙ୍କର କୋଳମଣ୍ଡନ କରିଛନ୍ତି। ତାପରେ ରାଜା କହୁଛନ୍ତି, ଜନକ ରାଜା, ବାରମ୍ବାର କର ଯୋଡ଼ି ମାଗୁଛି ରାଘବ, ତୁମ୍ଭ ପାଦ ଯେହ୍ନେ ମୋର ହୃଦୟ ରାଜୁ ଥିବ। ଭଗବାନଙ୍କର ଭକ୍ତ ହିଁ ଭଗବାନଙ୍କର ଦାସ ହିଁ ରହିବାରେ ଯୋଉ ଆନନ୍ଦ, ବୈକୁଣ୍ଠପୁରରେ ରହିଲେ ମଧ୍ୟ ସେହି ଆନନ୍ଦ ମିଳିବ ନାହିଁ। ତେଣୁ ଜଣେ ଭକ୍ତ କେବେ ଭଗବାନଙ୍କ ଠାରୁ କିଛି ଚାହେଁ ନାହିଁ। ଭଗବାନ ଠାରୁ ପ୍ରକୃତରେ ଜଣେ ଭକ୍ତ କଣ ଚାହେଁ? କେବଳ ଭକ୍ତି ଛଡ଼ା ଅନ୍ୟ କିଛି ଚାହେଁ ନାହିଁ। ନ ଧନନୀ ନ ଧନମ ନ ସୁନ୍ଦରୀ ନ ମନସା କାୟେବା, ମମ ଜନ୍ମନି ଜନ୍ମନି ଭକ୍ତି ତ୍ୱୟଂ ପାଦେ ତବ। ପ୍ରତ୍ୟେକ ଜନ୍ମରେ ପ୍ରଭୁ ଆପଣଙ୍କ ପଦାରବିନ୍ଦରେ ମୋର ଭକ୍ତି ଜାଗ୍ରତ ହେଉଥାଉ। ଏ ଭକ୍ତି କାହାକୁ କୁହାଯାଏ? ଭକ୍ତିର ବିଭାଗ କରାଯାଇଛି 9 ପ୍ରକାର। କଣ କଣ? ଆପଣମାନେ ଯୋଉ ଭଗବାନଙ୍କର କଥାକୁ ଶୁଣୁଛନ୍ତି, ଇଏ ମଧ୍ୟ ଗୋଟିଏ ପ୍ରକାର ଭକ୍ତି, ନବଧା ଭକ୍ତି। ଶ୍ରବଣ, ଅର୍ଚ୍ଚନ, ବନ୍ଦନ, ବିଷ୍ଣୁ ସ୍ମରଣ, ପାଦ ସେବନ, ଅର୍ଚ୍ଚନମ, ଦାସ୍ୟମ, ସଖ୍ୟମାତ୍ମ ନିବେଦନ। ଭଗବାନଙ୍କର କଥାକୁ ଶ୍ରବଣ କରିବା, ଭଗବାନଙ୍କର ନାମକୁ କୀର୍ତ୍ତନ କରିବା, ଭଗବାନଙ୍କର ନାମକୁ ଚୁପ୍ ପଡ଼ିଥିଲେ ବି ସ୍ମରଣ କରୁଥିବାର କଥା ତାଙ୍କର ଲୀଳା। ଭଗବାନଙ୍କୁ ପୂଜା କରିବା ମଧ୍ୟ ଗୋଟିଏ ଭକ୍ତି, ଭଗବାନଙ୍କର ସ୍ତୁତି ଗାନ କରିବା ଗୋଟିଏ ଭକ୍ତି, ଭଗବାନଙ୍କ ଠାରେ ସମର୍ପିତ ହେବା ଗୋଟିଏ ଭକ୍ତି, ଭଗବାନଙ୍କୁ ସଖା ରୂପରେ ଦେଖିବା ଗୋଟିଏ ଭକ୍ତି ଏବଂ ଭଗବାନଙ୍କ ପ୍ରତି ସମର୍ପିତ ହେବା। ଏ ନବଧା ଭକ୍ତି ଯେଉଁ ବ୍ୟକ୍ତି କାୟରେ ମନରେ ବଚନରେ କରି ଭଗବାନ ତାହାର ପ୍ରତି କୃପା କରନ୍ତି। ତେଣୁ ଶ୍ରୀମଦ ଭାଗବତରେ କହିଲେ, ଆପଣମାନେ ପ୍ରଥମ ସ୍କନ୍ଧରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଆପଣମାନେ ପଢ଼ିବେ, କେବଳ ଗୋଟିଏ କଥା କହିଛନ୍ତି ବ୍ୟାସଦେବ ମହାରାଜ, ତାହାକୁ ଓଡ଼ିଆରେ ଜଗନ୍ନାଥ ଦାସ ଲେଖିଲେ। ତା ବିନୁ ଅନ୍ୟ ଗତି ନାହିଁ, ଭଜ ସୁଜନେ ମନ ଦେଇ। ଯାଇଛନ୍ ପାଲିଆ ଟିକେ ଧର। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତା ପ୍ରଭୁ ଚରଣେ ଦିଆ ମନ, ପାରି କରିବେ ଭଗବାନ। ରାଧେ ଶ୍ୟାମ ରାଧେ। ରାମଙ୍କର ଦରବାରକୁ ଆସିକିରି ପାଟିରେ ଯଦି ଭଗବାନଙ୍କର ନାମକୁ ନେଇ ପଶୁଛେ ବେଲେ ଜାଣୁন ଗୋଟେ ସୁଯୋଗଟେ ହରଉଛନ୍। ପଇସା ଦେଇକିରି ଧର ବେଲେ ଧର ତ ବାବୁ, ଯଦି ଟିକେଟ କରାଯାଏ ଏଇ ଜାଗାରେ ତାରପରେ ପୁରାଣ ଶୁଣି ପାରବ ବେଲେ ଆପଣମାନେ ଆୟତେ କି ନାଇଁ ଆୟତେ କହୁନ୍ ତ। ଯଦି ଆୟତେ ବେଲେ କାଲକେନୁ ଟିକେଟ କରମି, ଗୁଟେ ନି ଆୟତେ ଟିକେଟ କରାଯାଏ ବେଲେ ଆୟତେ। ମୁଁ କେନ୍ତା କରି ଜାଣିବି ଯଦି ବିନା ପଇସା ବିନା ଖର୍ଚ୍ଚାରେ ଯଦି ନାମ ଟିକେ ନିଅ ବେଲେ ଯଦି ସମସ୍ତେ ନାଇଁ ନେବା ବୋଲେ ଟିକେଟ କଲେ ଆୟତେ ଇନକେ ନାଇଁ ଆୟତେ। ସମସ୍ତଙ୍କ ନିବେଦନ ପ୍ରେମ ସେ ନଉନ ସମସ୍ତେ। ଏଟା ପ୍ରାୟ ଲୋକ ତ ସମସ୍ତେ ନଉଛନ୍, କିନ୍ତୁ ଆପଣମାନଙ୍କୁ ଟିକେ ଉତ୍ସାହ କରବାର ଲାଗି କଥା କହୁଛେ, ନହେଲେ କିଛି ନାହିଁ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ
ରାମ ସୀତା ରାମ ସୀତା ରାମ।
ଆପଣ ମାଇକ୍ ଧରିଦେବେ ବୋଲେ ହିଆଡ଼ର ଆବାଜଟା ନାଇଁ ଶୁଣା ପାଏନ ବାବୁ। ଆହା କୃଷ୍ଣ ଚରଣେ ମନ ଦିଅ, ଦୟା କରିବେ ଦୟାମୟ। ରାଧେ ଶ୍ୟାମ। ଆହା ପ୍ରଭୁ ଚରଣେ ଦିଅ ମତି, ପାରି କରିବେ ସୀତାପତି। ରାଧେ ଶ୍ୟାମ। ଆହା ଆହା କୃଷ୍ଣ ବୋଲରେ ମୂଢ଼ ମନ, ରାମ ବୋଲରେ ମୂଢ଼ ମନ। ରାଧେ ଶ୍ୟାମ। ଆହା ଦୁର୍ଲଭ ମନୁଷ୍ୟ ଜନମ ପାଇ ନ କର ଅକାରଣ। ରାଧେ ଶ୍ୟାମ। ବିଷୟ ରସେ ନୁହେଁ ରସ, ସୁଜନେ ବୃନ୍ଦାବନେ ପଶ। ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ, ଭଜରେ ମନ। ତେଣୁ World is a stage, life is a drama, man is an actor, God is director. ଆମେ ଯେତେ ଇନେ ଅଛୁ, ଏଟା ସବୁ ମାୟା ସଂସାର। ଦୁନିଆର ଜଣେ ଅଭିନେତା ଯେମିତି ଅଭିନୟ କରିସାରିଲା ପରେ ମଞ୍ଚକୁ ଛାଡ଼ିଦିଏ, କିଏ ବାପାର ଅଭିନୟ କରୁଛନ୍ ଏଇ ଜାଗାରେ, କିଏ ପୁଅର ଅଭିନୟ କରୁଛନ୍, କିଏ ସ୍ୱାମୀର ଅଭିନୟ କରୁଛନ୍ ତ କିଏ ସ୍ତ୍ରୀର ଅଭିନୟ କରୁଛନ୍। ସମସ୍ତେ ଆମେ ଜଣେ ଜଣେ ଅଭିନେତା। ସମସ୍ତ ନିଜ ନିଜର ଅଭିନୟକୁ ଆମେ ଠିକ ରୂପରେ ଅଭିନୀତ କରିବାର ଉଚିତ। ଯଦି ଆମେ ପୁଅ ରୋଲକୁ, ଜଣେ ବାପାର ପୁଅ ରୋଲଟା ଠିକ ହିସାବରେ କରିବାର ଉଚିତ। ଯଦି ଆମେ ଗୋଟେ ପୁଅର ବାପା ରୋଲ କରୁଛୁ, ଯଦି ଆମର ପୁଅ ଅଛି, ଆମେ ଜଣେ ବାପା ବୋଲେ ବାପାର କର୍ତ୍ତବ୍ୟକୁ ଠିକ ରୂପରେ ଆମେ ନିର୍ବାହ କରିବାର ଉଚିତ, ତାର ମାନେ ଅଭିନୟ କରିବା ଉଚିତ। ଦୈବ ଦୌଡ଼ି ମଣିଷ ଗାଇ, ଭଗବାନ ଯେନ୍ତା ଚଲଉଛନ୍ ଆମେ ମଣିଷ ମାନେ ହେନ୍ତା ଚଲଉଛୁ। ତେଣୁ ଭଗବାନଙ୍କ ପ୍ରତି ସମର୍ପିତ ହେଉନି। ହେ କୃଷ୍ଣ, ହେ ରାମ, ହେ ଗୋବିନ୍ଦ, ହେ ଗୋପାଳ, ତନ ଭି ତେରା, ମନ ଭି ତେରା, ତେରା ପିଣ୍ଡ ପରା। ପ୍ରଭୁ, ଏ ଶରୀର ତୋର, ଏ ମନ ମଧ୍ୟ ତୋର, ସବୁ କିଛି ତୋର, ତୁ ଖାଲି ମୋର। ଭଗବାନଙ୍କ ଠାରେ ଏହି ପ୍ରକାର ସମର୍ପିତ ଭାବ ଜଣେ ମଣିଷ ରଖିବା ଉଚିତ। ଗରବ ନ କର ଗୋବିନ୍ଦ ସୁମର। ଆଜିକାଲି ଜମି ଦୁଇ ହାତ ଲାଗି ଭାଇ ଭାଇ ହଣା କଟା ମଧ୍ୟ ହଉଛନ୍ତି। ସତେ କି ସବୁଦିନ ଆମେ ରହମାଇନି? ସାମାନ୍ୟ ଜିନିଷ ଲାଗି ହଣା କଟା ମର୍ଡର ପର୍ଯ୍ୟନ୍ତ ଯାଉଛେ କଥା। ଗରବ ନ କର ଗୋବିନ୍ଦ ସୁମର, ଜ୍ଞାନ ଚିତେ ଲୟ କରି। ଚାରି ଦିନ ଖେଳ ଏ ମାୟା ସଂସାର, ଚାହୁଁ ଚାହୁଁ ଯିବ ସରି ଯେ, ଖେଳି ଆସିଛୁ ତୁହି, ଖେଳ ସରିଲେ ଯିବୁ ବାହୁଡ଼ି ଯେ, ଖେଳ ସରିଲେ ଯିବୁ ବାହୁଡ଼ି ଯେ, ଖେଳି ଆସିଛୁ ତୁହି। ଯାକୁ ବୋଲୁ ମୋର ସେ ନୁହଁ ତୋର, ଏ କଥା ଜାଣିଥା ତୁହି। ଧର୍ମ ଏକା ବାବୁ ଯିବ ସଙ୍ଗ ହୋଇ, ଜଣେ ନ ଯିବେ କି କେହି ଯେ, ଘାଣ୍ଟି ହେଉଛୁ ବୃଥା। ବ୍ରଜବାସୀଙ୍କୁ ନ କଲୁ ଚିନ୍ତା ଯେ, ବ୍ରଜବାସୀଙ୍କୁ ନ କଲୁ ଚିନ୍ତା ଯେ, ଘାଣ୍ଟି ହେଉଛୁ ବୃଥା। ଅର୍ଜିତ ସମ୍ପତ୍ତି କରି ନାନା ବୃତ୍ତି, ଛାତି ଫୁଲାଉଛୁ କେତେ। ଆଉ ଦିନ ଚାରି ଗଲେ ଯିବୁ ମରି, ତୋ ସଙ୍ଗେ ନ ଯିବେ କେହିରେ, ଚେତା କରିଦେଉଛି। ଚକ୍ରଧର ନାମ ନିଅ ବାଛି ଯେ, ଚକ୍ରଧର ନାମ ନିଅ ବାଛି ଯେ, ଚେତା କରିଦେଉଛି। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ କୁମାର ହରି ହରି। ଜନକ ରାଜା ମା ଜାନକୀଙ୍କୁ ଦେଇଛନ୍ ରାମଚନ୍ଦ୍ର ଭଗବାନଙ୍କୁ। ତଥାପି ରାମଚନ୍ଦ୍ରଙ୍କୁ କହୁଛନ୍, ବାରମ୍ବାର କର ଯୋଡ଼ି ମାଗୁଛି ରାଘବ, ତୁମ୍ଭ ପାଦ ଯେନେ ମୋର ହୃଦୟ ରାଜୁଥିବ। ପ୍ରେମ ବଳାୟ ସନକ ଶୁଣିଣ ମିନତି ପ୍ରାଣ କାମ ରାମଚନ୍ଦ୍ର ହେଲେ ହୃଷ୍ଟମତି। ବହୁତ ବିନୟ କରି ତୋଷିଲେ ଶ୍ୱଶୁରେ ପିତା ବଶିଷ୍ଠ କୌଶିକ ସମଭକ୍ତି ଭରେ। ତହୁଁ ଭରତଙ୍କୁ ରାଜା ବିନତି ଜଣାଇ ବିଦା ନେଲେ ତାଙ୍କୁ ବହୁ ଆଶୀର୍ବାଦ ଦେଇ। ଲକ୍ଷ୍ମଣ ଶତ୍ରୁଘ୍ନ ଦୁହିଁଙ୍କୁ ଆଶିଷେ ବିଦା ନେଇ ଅନ୍ତି ଅତି ପ୍ରେମ ବସେ ପ୍ରଣାମ କରନ୍ତି ଦୁଇ ଭାଇ ଭକ୍ତି ଶତ୍ରୁଘ୍ନ ଦୁହିଁଙ୍କୁ ଆଶିଷେ ବିଦା ନିଅନ୍ତେ ସାଦରେ। ଅତି ପ୍ରେମ ବସେ ପ୍ରଣାମ କରନ୍ତେ ଦୁଇ ଭାଇ ଭକ୍ତି ଭରେ।
ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ପୁଣି ଯାଇ ପ୍ରଣମିଲେ କୌଶିକା ପାୟରେ ପାଦ ଧୂଳି ନେଇ ଲଗାଇଲେ ନେତ୍ର ଶିରେ। କହିଲେ ହେ ମୁନିବର, ତୁମ ଦର୍ଶନ ସବୁ ସୁଖ ମୂଳ ବୋଲି ଜାଣେ ମନ ମନ। ଇନ୍ଦ୍ର ଆଦି ଲୋକ ପାଳେ ଲଢ଼ନ୍ତି ଯେ ଶିରେ ମନ ମନ ସଂକୋଚ କରନ୍ତି ଯାହା ସ୍ମରି। ସେ ସୁଖ ତେଜସ ଗଲା ସୁଲଭ ଆମର ତୁମ ଦର୍ଶନ ଫଳ ସବୁ ମୁନିବର। ଏତେ କହି ବାରମ୍ବାର କରି ଦଣ୍ଡବତ ବିଦା ଘେନି ପୁରେ ଫେରି ଯାନ୍ତି ନରନାଥ। ଚଳେ ବରଯାତ୍ରୀ ବାଇ ଟମକ ନିଶାଣ, ଛୋଟ ବଡ଼ ଯେବା ଦେଖେ ଉଲ୍ଲସଇ ପ୍ରାଣ। ରାମଙ୍କୁ ନିରେଖି ଗ୍ରାମ ନର ନାରୀ ଯେତେ ନୟନ ସାର୍ଥକ କରି